ବିଗତ କିଛି ଦିନ ହେବ କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରେ ବଜ୍ରକାପ୍ତା ର୍ୟାକେଟ୍କୁ ନେଇ ଧରପଗଡ଼ ଚାଲିଥିଲା। ବିରଳ ପ୍ରଜାତିର ବଜ୍ରକାପ୍ତାକୁ ବିଦେଶକୁ ଚୋରା ଚାଲାଣ ନେଇ ୭ ଜଣ ଦଲାଲଙ୍କୁ ବନବିଭାଗ ଗିରଫ କରିଥିଲା। ତଦନ୍ତ ପରେ ଡିସେମ୍ବର ୯ ଓ ୧୩ ତାରିଖରେ ଆଉ ୫ ଜଣଙ୍କୁ ଗିରଫ କରାଯାଇଥିଲା। ପୂର୍ବ ଅଭିଯୁକ୍ତଙ୍କୁ ମିଶାଇ ବନବିଭାଗ ସମୁଦାୟ ୧୨ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏନେଇ ଅଧିକ ତଦନ୍ତ ପାଇଁ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନେବା ପାଇଁ ଆଠଗଡ଼ ଏସଡିଜେଏମ୍ କୋର୍ଟରେ ଆବେଦନ କରାଯାଇଥିଲା। ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ବନବିଭାଗ ବନ୍ୟଜନ୍ତୁ ଅପରାଧ ନିୟନ୍ତ୍ରଣ ସହାୟତା ଲୋଡ଼ିଥିଲା। ଗତକାଲି ବନ୍ୟଜନ୍ତୁ ଅପରାଧ ନିୟନ୍ତ୍ରଣ ୨ ଜଣ ସଦସ୍ୟ ଆସି ଆଠଗଡ଼ରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଆଜି ଆଠଗଡ଼ ବନବିଭାଗ ପକ୍ଷରୁ ୧୨ ଜଣ ଅଭିଯୁକ୍ତଙ୍କୁ ୧୨ ଘଣ୍ଟିଆ ରିମାଣ୍ଡରେ ନେଇଛି ବନବିଭାଗ। ଏଥିସହ ସମସ୍ତ ଅଭିଯୁକ୍ତମାନଙ୍କୁ ଖୁଣ୍ଟୁଣି ରେଞ୍ଜର ନୁଖୁରା ନିକଟବର୍ତ୍ତୀ ଜଙ୍ଗଲକୁ ନେଇ ପଚରାଉଚରା ଜାରି ରଖିଛି। ତେବେ ପ୍ରଶ୍ନ ଉଠୁଛି, ଏହି ରାକେଟ୍ ପଛରେ ବିଭାଗୀୟ ଅଧିକାରୀଙ୍କ ହାତ ନାହିଁ ତ? ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ସାଧାରଣରେ ଦାବି ହୋଇଛି।